ଆଜିର ନୁହେଁ ପ୍ରଶ୍ନ, ଆଜିର ନୁହେଁ ପ୍ରଶ୍ନ ହେଉଛି ଦୀର୍ଘ ବର୍ଷର ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ରତ୍ନ ଭଣ୍ଡାରରେ କ'ଣ ଅଛି, କେତେ ସମ୍ପତ୍ତି ଅଛି ପ୍ରଭୁଙ୍କର, ଆଉ ଯଦି ସମ୍ପତ୍ତି ଅଛି ଅନେକ ଗୁଡ଼ିଏ, ତାର ଅବସ୍ଥା ବର୍ତ୍ତମାନ କେମିତି? କାରଣ ସମସ୍ତେ ଜାଣନ୍ତି ରତ୍ନ ଭଣ୍ଡାର ଯଦି କହିବା ଏବେ ସୁରକ୍ଷିତ ଅବସ୍ଥାରେ ନାହିଁ, କାରଣ ବିଗତ ଦଶନ୍ଧି ଧରି କହିବା ରତ୍ନଭଣ୍ଡାର ଖୋଲା ଯାଇନି ଏବଂ ତା ଭିତରେ ପାଣି ଗଳୁଥିବା ମଧ୍ୟ ଯାହା ପୂର୍ବରୁ ସୂଚନା ମିଳିଥିଲା, ଯେତେବେଳେ ସମସ୍ତେ ଯାଇଥିଲେ, ଗୋଟେ ଟିମ୍ ପୁରା ଯାଇଥିଲେ ରତ୍ନଭଣ୍ଡାର ଦେଖିବା ପାଇଁ, ତାର ସ୍ଥିତି ଜାଣିବା ପାଇଁ, କିନ୍ତୁ ହୁଏତ ଚାବି ମିଳିଲା ନାହିଁ ଏବଂ ଅନେକ ଗୁଡ଼ିଏ ବିବାଦ ଉପୁଜିଲା, ତାପରେ ରତ୍ନଭଣ୍ଡାର ଆଉ ଖୋଲା ଯାଇ ପାରିଲା ନାହିଁ। ଏବେ ପୁଣି ସେଇ ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ପ୍ରଶ୍ନ ଆସିଛି ଏବଂ ଏଏସ୍ଆଇ ତରଫରୁ ଯେତେବେଳେ ସୁରକ୍ଷା ପାଇଁ ରତ୍ନଭଣ୍ଡାରର ଚିଠି ଲେଖାଯାଇଛି, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମିଳିଛି। ଏବେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା, ପୁଣି ଖୋଲିବ କି ରତ୍ନଭଣ୍ଡାର ଏବଂ ଏଥିପାଇଁ କେବେ ପ୍ରୟାସ ଆରମ୍ଭ ହେବ? ଲଗାତାର ଆମେ ଆପଣଙ୍କୁ ମଧ୍ୟ ଅନେକ ସମୟରେ ଏନେଇ ଆଲୋଚନା କରିଛୁ, ଦେଖେଇଛୁ, ଅନେକଙ୍କର ମତ ନେଇଛୁ ଯେ ରତ୍ନଭଣ୍ଡାର ଖୋଲାଯିବା ଆବଶ୍ୟକ ରହୁଛି, କାରଣ ପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷିତ ନାହିଁ, କେତେ ସମ୍ପତ୍ତି ଅଛି ମଧ୍ୟ କେହି ଜାଣିନାହାନ୍ତି ଏବଂ ସେ ସବୁକୁ ସମସ୍ତ ଲୋକମାନେ ଜାଣିବା ଦରକାର, ଜଗନ୍ନାଥ ପ୍ରେମୀ ଜାଣିବା ଦରକାର, ପୁରା ଓଡ଼ିଶା ଜାଣିବା ଦରକାର, କାରଣ ପ୍ରଭୁଙ୍କର କେତେ ସମ୍ପତ୍ତି କିଭଳି ଅବସ୍ଥାରେ ଅଛି ତା ଗୋଟେ ବଡ଼ ପ୍ରଶ୍ନ। ଏବଂ ରତ୍ନଭଣ୍ଡାର ସବୁବେଳେ ରହସ୍ୟ ଭିତରେ ରହିଥାଏ, କାରଣ ଅନେକ ଲୋକ କଥା ରହିଛି ଯେ ରତ୍ନଭଣ୍ଡାରରୁ କିଛିଟା ଶବ୍ଦ ଆସିଥାଏ, ବିଷଧର ସର୍ପ ତାକୁ ଜଗି ରହିଥାନ୍ତି ପ୍ରଭୁଙ୍କର ସମ୍ପତ୍ତିକୁ, ଏଭଳି ଅନେକ ଲୋକ କଥା, ଅନ୍ଧବିଶ୍ୱାସ କହିପାରିବା, ଆମେ ଏସବୁ ଆଇବା କାହାଣୀ ଭିତରେ ଶୁଣିଛେ। ଏବଂ ତାରି ଭିତରେ ଯେହେତୁ ରତ୍ନଭଣ୍ଡାର ରହସ୍ୟ ହେଇ ରହିଯାଇଛି, ଆମେ ଆଶା କରୁଛେ ରତ୍ନଭଣ୍ଡାର ଖୋଲା ଗଲେ ହୁଏତ ସେ ସବୁର ପର୍ଦ୍ଦାଫାଶ ହେବ, ହୁଏତ ସେ ଯୋଉ ରହସ୍ୟ ରହସ୍ୟ ହେଇ ରହିବନି, ଲୋକମାନେ ସେ ସବୁ ଜାଣିବେ, ପ୍ରଭୁଙ୍କର ସମ୍ପତ୍ତି କିଭଳି ଅବସ୍ଥାରେ ଅଛି ତାହା ମଧ୍ୟ ଜଣାପଡ଼ିବ। ତେବେ ଏନେଇ ପୂର୍ବରୁ ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ବିଫଳ ହୋଇଥିଲେ ପ୍ରଶାସନ। ଯେଉଁ ଟିମ୍ ଯାଇଥିଲେ ସେମାନେ ବାହାର ରତ୍ନ ଭଣ୍ଡାର ପାଖରୁ ଫେରି ଆସିଥିଲେ, ଯେହେତୁ ଭିତର ରତ୍ନଭଣ୍ଡାରର ଚାବି ମିଳିନଥିଲା। ଏବେ ପୁଣି ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଏ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେବେ, ଯିଏକି ସଦସ୍ୟ ଅଛନ୍ତି ମୁକ୍ତି ମଣ୍ଡପର, ଏବଂ ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଯୋଡ଼ି ହେବେ। ପ୍ରଫୁଲ୍ଲ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ ଅନେକ ସମୟରେ, ରତ୍ନଭଣ୍ଡାର ଖୋଲାଯିବା ଆବଶ୍ୟକ, ଆପଣ ପୂର୍ବରୁ ମତ ଦେଇ ସାରିଛନ୍ତି, କିନ୍ତୁ ବିଳମ୍ବ କାହିଁକି ହେଉଛି? ଗୋଟେ ସମୟ ଥାଏ ସବୁର ଏବଂ ସେ ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି।
ଆଉ ମୋ ମତରେ କିଛି ଆଉ କଥା ନାହିଁ। ଦିନକୁ ଦିନ ରତ୍ନଭଣ୍ଡାରକୁ ନେଇକରି ଏତେ ନୂଆ ନୂଆ କଥା ବାହାରୁଛି। ଏଇ ମୁଁ ତ ଏଇ ପ୍ରଥମ ଆଜି ଜାଣିଲି ଯେ ଗୋଟେ କ'ଣ ବାଉଁଶ ପୂରେଇକିରି କ'ଣ ଆକଳନ କରିଥିଲେ। ଏକଥା ତ ମୁଁ ଆଗରୁ କେହି ମୋତେ କହିନଥିଲେ। ତା ଭିତରେ କ'ଣ ହେଲା, କାହାକୁ ତ କହିବେନି ବୋଲି ଶପଥ ନେଇଥିଲେ ସେମାନେ, ପୁଣି କହିଦେଲେ କେମିତି? ଯଦି ସମସ୍ତେ ଶପଥ ନେଇଥିଲେ ଯେ ଯେଉଁ ଯାଇଥିଲେ ଏପ୍ରିଲ 18 ତାରିଖରେ ୟା ଭିତରକୁ ରତ୍ନଭଣ୍ଡାର ଦେଖିବାକୁ, ସେମାନେ ସବୁ ଶପଥ ନେଇଥିଲେ ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁକିରି ଯେ ଏ ସମ୍ପର୍କରେ ଆମେ ବାହାରେ କିଛି କହିବାନି। ଭଲ କଥା, ପୁଣି ଏଟା ବାହାରିଲା କେମିତି? ଏ କଥାଟା କେମିତି କହିଦେଲେ? ତ ଯିଏ କହିଲେ ସେ ବର୍ତ୍ତମାନ ତାଙ୍କର ପ୍ରତିଜ୍ଞାକୁ ବା ଶପଥକୁ ଭଙ୍ଗ କଲେ ନା ନାହିଁ? ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିରେ ଊଣା ହେଲା ନା ନାହିଁ? ତେଣୁ ଏ କଥା ଆମେ ଶୁଣି ନଥିଲୁ, ଏବେ ପୁଣି କଥା ବାହାରିଲାଣି। କେହି ତ ଆଗରୁ କହୁନଥିଲେ ଏମିତି କୋଠରୀ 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 ଖୋପ ହେଇକି ରହିଛି ବୋଲି। ତେଣୁ ଏସବୁ ଯେତେ କଥା ଅଛି, ୟା ଦ୍ୱାରା ଆମେ ଆଉ କ'ଣ କହିବା? କିଛି ନାହିଁ। ଇଏ ଯେମିତି ଜଗନ୍ନାଥ ସବୁ ଲୀଳା କରୁଛନ୍ତି, ଏ କଥା ନିଶ୍ଚୟ ପ୍ରଧାନୀ ବାବୁ ବିଶ୍ୱାସ କରିବେ, ସବୁ ଜଗନ୍ନାଥଙ୍କ ଲୀଳା। ତେଣୁ ଜଗନ୍ନାଥ କାହାରି ନା କାହାରି ମାଧ୍ୟମରେ ଏଭଳି ଲୀଳା ଦେଖାଉଛନ୍ତି। ଏ ଲୀଳାରେ ଯିଏ ଯାହା କଲା, ଆଉ କିନ୍ତୁ ରତ୍ନ ତା ସନ୍ଦେହ ଇଏ ଜଗନ୍ନାଥଙ୍କୁ ଆମେ ଯେତେ ଭକ୍ତି କରୁ ବା ନ କରୁ, ଆମେ ତ ବହୁତ ଭକ୍ତି କରୁ, କାରଣ ଆମେ ତାଙ୍କୁ କାଲି ଆପଣଙ୍କର ଚାଲିଥିଲା ଯେଉଁ ଟ୍ରକ୍ ଡାଲାରେ ଜଗନ୍ନାଥ, ହଁ, ଆଉ ଇଏ ତ ଆମର ଇଏ କଥା, ଆଉ ସେ ତା ଦ୍ୱାରା କ'ଣ କରିବା? ତା ଯାହା ଯିଏ ଯାହା କରିବ କରିବ, ସେ ଯିଏ ଅଧିକୃତ ସେ ତାର କହୁ। ଆଉ ରତ୍ନଭଣ୍ଡାର ଖୋଲିଲେ କେତେ, ନ ଖୋଲିଲେ କେତେ, ରତ୍ନ ଥିଲେ କେତେ, ନଥିଲେ କେତେ, ଆଉ ୟା ଦ୍ୱାରା ଇଏ କେହି ତା ଭଲ କଥା, ଉଚିତ କଥାଟା ସମସ୍ତେ କହୁଛନ୍ତି, ଆମେ ଉଚିତ କଥା କହୁଛୁ, ମୁଁ ବି କହୁଛି ମୁଁ ଉଚିତ କଥା କହୁଛି। ତେଣୁ ମୋ କଥା ଯଦି ନ ଲାଗୁଛି, ମୁଁ କହୁଛି ଆପଣ ଅନୁଚିତ କର୍ମ କରୁଛନ୍ତି। ତେଣୁ ଏ ବିଷୟରେ ବିଶେଷ କିଛି ମନ୍ତବ୍ୟ ଦେବା ଉଚିତ ନୁହେଁ। କିନ୍ତୁ ଯଦି ବିଷୟଟିକୁ ଆମେ ତର୍ଜମା କରିବା ଯେ ରତ୍ନଭଣ୍ଡାର ଯଦି ଅଛି, ଅର୍ଥାତ୍ ତା ଭିତରେ ଯଦି ରତ୍ନ ଅଛି, ତାହେଲେ ତାକୁ ମଝିରେ ମଝିରେ ଖୋଲିକିରି କେତେ ଅଛି କେତେ ନାହିଁ ତାକୁ ଦେଖିବା ଦରକାର, ତାର ହେଫାଜତ ନେବା ଦରକାର।
ପୁଣି ତତ୍ସହିତ ମନ୍ଦିରର ଯେଉଁ ନିର୍ମାଣର ଯେଉଁ ପ୍ରକାର ଯଦି କିଛି ବାଧା ସୃଷ୍ଟି ହେଇଥାଏ ବା କିଛି ଦୋଷ ଦୁର୍ବଳତା ଦେଖାଦେଇଥାଏ, ସେ ଦୋଷ ଦୁର୍ବଳତାକୁ ମଧ୍ୟ ଦୂର କରିବା ପାଇଁ ପ୍ରଚେଷ୍ଟା ହେବା ଆବଶ୍ୟକ। ତେଣୁ ଖୋଲିବା ମୋ ପକ୍ଷରେ ମୋର ମତ।
ଆଜ୍ଞା, ଖୋଲାଯିବା ତ ନିଶ୍ଚିତ ଦରକାର, କିନ୍ତୁ ବିଳମ୍ବ ହେଉଛି, ସେଇଟା ଗୋଟେ ସମସ୍ତଙ୍କ ମନକୁ ଆଘାତ।